ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ମନ ମଧ୍ୟରେ ଗୋଟେ ପ୍ରଶ୍ନ ଉଠୁଥିବ ନିଶ୍ଚୟ, ମୁଁ ଜାଣିପାରୁଛି କି ଯଦି ମୋର ବି ଏଡ଼୍ ନହେଲା ମୁଁ କ'ଣ କରିବି ଆଗକୁ? ମୁଁ ଯଦି ବି ଏଡ଼୍ ନହେଲା, ମୁଁ ବି ଏଡ଼୍ ନ ପାଇଲି, ଆଉ ଯଦି ମୁଁ ସେଲ୍ଫ ଫାଇନାନ୍ସିଂ ପାଇଲି ଆଉ ଗଭର୍ଣ୍ଣମେଣ୍ଟ ସିଟ୍ ମୋର ହେଲା ନାହିଁ, ମୁଁ କ'ଣ କରିବି? ମୁଁ ଆଗକୁ ମୋର କ୍ୟାରିୟର୍ କ'ଣ ହେବ? ମୋର ଫ୍ୟୁଚର୍ କ'ଣ ହେବ? ମୁଁ ପଢ଼ିପାରିବି କି ନାହିଁ? ତାହା ଆପଣମାନଙ୍କ ମନ ମଧ୍ୟରେ ମୁଁ ଜାଣୁଛି କି କେମିତି ଗୋଟେ ଚିନ୍ତାର ବିଷୟ ପାଲଟି ଗଲାଣି। ଆଜି ଯେଉଁ ବାହାରିବ ଆପଣଙ୍କର ଯେଉଁ ବି ଏଡ଼୍ ପିଲାଙ୍କର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେଉଁ ଆଜି ଆସୁଛି, ତାହାର ନୋଟିଫିକେସନ୍ ଆପଣ ଜାଣିପାରିଥିବେ। ଆମ ଭିଡ଼ିଓରେ ମୁଁ ମଧ୍ୟ ଜଣାଇ ଦେଇଛି। ଏ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଖାଲି ଖାସ୍ ନେଇକି ଆସିଛି କି ଜଣାଇବାକୁ ଚାହୁଁଛି, ଯେଉଁ ପିଲାମାନଙ୍କର ହେଲା ତ ଭଲ କଥା, ଯାହାର ନହେଲା କ'ଣ କରିବେ ଆଗକୁ? କ'ଣ କାହା ସହିତ ଗାଲି ଲାଗିବେ କି ନା? ସେଟା ତୁମେ ବହୁତ ପରିଶ୍ରମ କରିକି ପିଲା ପାଇନାହାନ୍ତି, ସେଇଟା ମୋତେ ବହୁତ କଷ୍ଟ ଲାଗୁଛି। କାହିଁକିନା ପିଲାମାନେ ରାତି ଦିନ ପଢ଼ିଛନ୍ତି, ମୁଁ ଦେଖିଲି ଲାଇବ୍ରେରୀକୁ ଯାଇକି ବି ବହୁତ ପଢ଼ିଛନ୍ତି ଏ ବି ଏଡ଼୍ ଏକ୍ଜାମ୍ ପାଇଁ। ସେଥିରେ ବି ତାଙ୍କୁ ଆସିଛି 5 ମାର୍କ, କାହାର 10 ମାର୍କ, କାହାର 25 ମାର୍କ ଆସିଛି। କିନ୍ତୁ ସେଥିରେ ସେମାନେ ଚିନ୍ତିତ କି କାହିଁକି ମୋର ହେଲାନି, ମୁଁ ଏତେ ପଢ଼ିଲି, ତାଙ୍କ କଠିନର ପରିଶ୍ରମର ଫଳ ସେମାନେ ପାଇଲେ ନାହିଁ, କାହିଁକି ଏମିତି ହେଲା ତାଙ୍କ ସାଙ୍ଗରେ? ସେଟା ତାଙ୍କ ମନରେ ପ୍ରଶ୍ନ ଆସୁଛି ଯେ ମୁଁ ଏତେ ପଢ଼ିଲି ଆଉ ମୁଁ ଯଦି ଭଲ ମାର୍କଟେ ନ ରଖିପାରିଲି, ତାହା ମୋର କେମିତି ହେଲା? ବି ଏଡ଼୍ ମୋର ଏମିତି ଖରାପ ହେଇଗଲା, ମୁଁ ଏତେ ଭଲ ପଢ଼ୁଥିଲି, କାହିଁକି ଏମିତି? ଏମିତି ମୋର ମନରେ ଗୋଟେ ପ୍ରଶ୍ନ ଉଠୁଥିବ ନିଶ୍ଚୟ ସାଙ୍ଗମାନେ। କିନ୍ତୁ ମୁଁ କ'ଣ କରିବି ଏବେ? ମୁଁ ତ ବି ଏଡ଼୍ ସିଟ୍ ପାଇପାରିଲିନି, ମୋର ପଇସା ଏତେ ନାହିଁ କି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ନ ପାଇକି ସେଲ୍ଫ ଫାଇନାନ୍ସିଂରେ ପଢ଼ିପାରିବି, କେଉଁ ବି ଏଡ଼୍ ମୁଁ କରିପାରିବି, ସେଠି ପଇସା ମୋ ପାଖରେ ନାହିଁ। ମୁଁ ଭାବୁଥିଲି କି ଗଭର୍ଣ୍ଣମେଣ୍ଟ ସିଟ୍ଟେ ପାଇଲେ ମୁଁ କେତେ ଭଲ ପଢ଼ିବି, ବି ଏଡ଼୍ କରିକି ଗୋଟେ ସ୍କୁଲର ଶିକ୍ଷକ ବନିପାରିବି ଏବଂ ଗୋଟେ ଗୋଟେ ଏକ୍ଜାମ୍ OTET clear କରିପାରିବି। କିନ୍ତୁ ସେ ସ୍ୱପ୍ନଟା ଆଜି ମୋର ବୃଥା ହେଇଗଲା କି? ଏହା ଆପଣମାନଙ୍କ ମନ ମଧ୍ୟରେ ଗୋଟେ ପ୍ରଶ୍ନ ଉଠୁଥିବ ନିଶ୍ଚୟ। କଟଅଫ୍ ଏତେ ହାଇଗଲା, ସାର୍ କହୁଥିଲେ କଟଅଫ୍ କମିବ, ଆଉ ହାଇଗଲା, କଟଅଫ୍ ହାଇଲା ଗଲା ବୋଲି ମୋର ସିଟ୍ ସିଲେକ୍ସନ୍ ମୁଁ ହେଲି ନାହିଁ, ତ ମୁଁ କ'ଣ କରିବି? ଏହା ଆପଣମାନଙ୍କ ମଧ୍ୟରେ ଗୋଟେ ଚିନ୍ତାଧାରାର ବିଷୟ ପାଲଟିଗଲାଣି। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ବି ଏଡ଼୍ ନହେଲେ କ'ଣ ହେଲା, ଆରେ ପିଲାମାନେ, ସିଟି ଏକ୍ଜାମ୍ ଗୋଟେ ଅଛି, ସେ ସିଟି ଏକ୍ଜାମ୍ ବି ଆପଣମାନେ ଦେଇବେ। ଗୋଟେ ନହେଲେ ଗୋଟେକୁ ଛାଡ଼ନ୍ତୁ ନାହିଁ। କାହିଁକି ଏଇ ଏକ୍ଜାମ୍ ପାଇଁ ଆପଣଙ୍କର ଯେଉଁ କ୍ୟାରିୟର୍ ଅଛି, ଯେଉଁ ଫ୍ୟୁଚର୍ ଅଛି, ଆଗକୁ ଯେଉଁ ବି ଏଡ଼୍ RI exam ଆସୁଛି କି ଅମିନ ଏକ୍ଜାମ୍ ଆସୁଛି, CGL exam ଯେଉଁ ସେପ୍ଟେମ୍ବର ମାସରୁ ଷ୍ଟାର୍ଟ ହେଉଛି, ସେ ଏକ୍ଜାମ୍ କେମିତି ଆପଣ କ୍ଲିୟର୍ କରିବେ ସେଇଟା ଦେଖନ୍ତୁ। କାହିଁକିନା ଏବେ ତ ବି ଏଡ଼୍ ପାଇଁ କିଛି ମାଡ଼ କି କାହା ସହିତ ଗାଲି ଲାଗିଲେ ବି କିଛି ହେବ ନାହିଁ, କାହିଁକିନା ଗୋଟେ ବର୍ଷ ଆପଣଙ୍କର ବର୍ବାଦ ହେଇଯିବ। କିନ୍ତୁ ସେ ଗୋଟେ ବର୍ଷ ମଧ୍ୟରେ ମଧ୍ୟ ଆପଣ ସକ୍ସେସ୍ ପାଇବେ। ଆପଣଙ୍କ ମନ ମଧ୍ୟରେ ଗୋଟେ ପ୍ରଶ୍ନ ଉଠିଥିବ କି ମୁଁ କ'ଣ CGL ଲଗାଇଦେବି, ସାର୍ କହୁଛନ୍ତି, ଜରୁର ଲଗାଇବି, ନିଶ୍ଚୟ ଲଗାଇବ। ଆପଣ ଯଦି ଚେଷ୍ଟା କରିବେ, ରାତିରେ ଉଠିକି ପଢ଼ନ୍ତୁ, ଦେଖିବେ ରାତି 3ଟାରୁ ରାତି 4ଟାରୁ ପିଲା ପଢ଼ୁଛନ୍ତି, କିନ୍ତୁ ଏ ପାଉନାହାନ୍ତି। କିନ୍ତୁ ଆପଣ ଯଦି ଚେଷ୍ଟା କରିବେ ଟିକେ, ଆପଣ ଖାଲି ସ୍କିଲ୍ ଯଦି ହେଇଗଲା ଆପଣ ବଢ଼ାନ୍ତୁ, ଆପଣ ପଢ଼ିକି ଆଉ ଗୋଟେ ଏକ୍ଜାମ୍ କ୍ଲିୟର୍ କରନ୍ତୁ। ଆଉ ବି ଏଡ଼୍ ପାଇଁ, ବି ଏଡ଼୍ ତ ଏବେ ଆସିବ ନାହିଁ, ଫେରି ଆଉ ଆର ବର୍ଷ ଧରନ୍ତୁ ଜାନୁଆରୀ ଫେବୃଆରୀ ତା'ର ନୋଟିଫିକେସନ୍ କି ମାର୍ଚ୍ଚ ଏମିତି ଟାଇମ୍ ହେଇଯିବ ଆପଣଙ୍କୁ। ସେଇ ସମୟରେ ଆପଣ କ'ଣ କରନ୍ତୁ, ଯେଉଁ ରିଜନିଂ ଅଛି, ମ୍ୟାଥ୍ ଅଛି, ତାକୁ ପଢ଼ିକି ଆଉ ଏକ୍ଜାମ୍ ମାନେ ଦିଅନ୍ତୁ। ଯେଉଁ RI ଅମିନ କି ନୂଆ ନୂଆ ପୋଷ୍ଟ ବାହାରିଛି, GDS ବି ପକାଇ ଦେଇଥିବ, ସେଟା ତ ଆପଣମାନେ ଜାଣିଥିବେ, ପକାଇଥିବେ ଫର୍ମ ମାନେ, ପକାଇକି ଆଗକୁ ଅଲଗା ଏକ୍ଜାମ୍ ଦେଖନ୍ତୁ। କାହିଁକିନା ବି ଏଡ଼୍ ନହେଲା କ'ଣ ହେଲା, ଆଉ ଗୋଟେ ଏକ୍ଜାମ୍ ଅଛି। ଆଉ ଯାହାର ସେଲ୍ଫ ଫାଇନାନ୍ସ ଆସିଲା ବି ଯଦି ପଇସା ହେଉଛି ଆରେଞ୍ଜମେଣ୍ଟ କରିଦିଅନ୍ତୁ, କାହିଁକି ନା ଥରେ ଏ ସୁଯୋଗ ଅପରଚ୍ୟୁନିଟିକୁ ହରାନ୍ତୁ ନାହିଁ। ଆଉ ବି ଏଡ଼୍ର ସିଟ୍ ବହୁତ କମ୍ ବାହାରୁଛି। ସେଥିପାଇଁ ପିଲାମାନଙ୍କ ମନ ମଧ୍ୟରେ ମୁଁ ଏତିକି ପଢ଼ିକି ମୁଁ ପାଇଲିନି, କ'ଣ ହେବ ମୋ ଜୀବନରେ, କ'ଣ ମୁଁ କରିବି ଆଗକୁ, ସେଇଟା ଆପଣମାନଙ୍କ ମନରେ ଗୋଟେ ଚିନ୍ତାର ବିଷୟ ପାଲଟି ଯାଇଛି। ମୁଁ କ'ଣ ସିଟି ବି କରିବି କି? ହଁ, ତୁମେ ସିଟି ବି କରିପାରିବ। ତୁମେ ଆପ୍ଲାଏ କର, ତାପରେ ଦେଖିବ ଗୋଟେ ଏକ୍ଜାମ୍ କେମିତି ଦିଆଯାଏ। ଗୋଟେ ଏକ୍ଜାମ୍ ନହେଲା କ'ଣ, ପିଲାମାନେ ତ 10, 100, ହଜାରଟା ଏକ୍ଜାମ୍ ଦେଉଛନ୍ତି, ଲେକିନ୍ କ୍ଲିୟର୍ କରିପାରୁନାହାନ୍ତି। ତୁମେ ଗୋଟେ ସିଟି BD exam clear କଲନି ବୋଲେ କ'ଣ ତୁମ ମନ ମଧ୍ୟରେ ଚିନ୍ତା ଆସିବ? ସବୁ ସମୟରେ କ'ଣ ଚିନ୍ତା ତୁମେ କରିବ ନା? ସେ ଚିନ୍ତା ତୁମେ ଆଉ କରନି, ତୁମେ ପଢ଼ାରେ ଧ୍ୟାନ ଦିଅ। ଆଉ ଆଗକୁ ବହୁତ ବଡ଼ ବଡ଼ ଏକ୍ଜାମ୍ ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କେମିତି ପାଇବ ସେହି ବିଷୟରେ ପଢ଼। ଏଇଟା ତ ବି ଏଡ଼୍ ବି ଆର ବର୍ଷ ତୁମେ ଲଗାଇ ପାରିବ, ସେଇ ସମୟରେ ମୁଁ କହିବି କେମିତି ପଢ଼ିବ। ଲେକିନ୍ ଏଇଟା ତୁମେ ଏବେ ଚିନ୍ତା କର ନାହିଁ। ଯାହାର ହେଇଗଲା ତ କିଛି କଥା ନାହିଁ, ଯାହାର କମ୍ ଆସିଛି କି ସିଲେକ୍ସନ୍ ବି ନହେଲା, ଆପଣମାନେ ଚିନ୍ତା କରନ୍ତୁ ନାହିଁ। କାହିଁକିନା ପଢ଼ିକି ବି ଆପଣ ଗୋଟେ ବି ଏଡ଼୍ ଏକ୍ଜାମ୍ କ୍ଲିୟର୍ କଲେ ମୋତେ ବି ବହୁତ ଖୁସି ଲାଗିବ। ଆଉ ବି ଏଡ଼୍ ଏକ୍ଜାମ୍ ନହେଲେ ବି ଅଲଗା ଏକ୍ଜାମ୍ରେ ଯଦି ଆପଣ ପାଇଲେ, ଆପଣ ଶିକ୍ଷକ, ଆପଣଙ୍କ ମାତା ପିତାଙ୍କର ଯେଉଁ ସ୍ୱପ୍ନ ଅଛି ଗଭର୍ଣ୍ଣମେଣ୍ଟ ଜବ୍ରେ ମୋ ପୁଅ ପଢ଼ିବ, ସେ ଗଭର୍ଣ୍ଣମେଣ୍ଟ ଜବ୍କୁ ଦେଖନ୍ତୁ। ତୁମେ ପାଷ୍ଟକୁ ଭୁଲିଯାଅ, ପାଷ୍ଟ କ'ଣ ହେଇଥିଲା କ'ଣ ନାହିଁ ସେଇଟାକୁ ଭୁଲ, ଏବେ ଆଗକୁ ଦେଖ। ଧନ୍ୟବାଦ ଫ୍ରେଣ୍ଡ। କ'ଣ ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନେ କମେଣ୍ଟସରେ କହିବେ। ଧନ୍ୟବାଦ।